ସକାଳୁ ସକାଳୁ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଛନ୍ତି। ଆଉ ଦିଦି ତାଙ୍କର ତ ଏଠି ଅଟା ଚକୁଡ଼ିଲେଣି, ଏଠି ପରିବା ବି କାଟିକି ଥୋଇ ଦେଇ ସାରିଲେଣି। ଆଉ
ଚାହା ପିଆ ହବ, ଚାହା ପିଇବାକୁ।
ସୁନା ତାଙ୍କ ଖାଇବାରେ ବ୍ୟସ୍ତ ରହିଛନ୍ତି।
ଦିଦି ମୋତେ ଗୋଟେ ଦିନ ପୁରା କାମରୁ ଛୁଟି ଦେଇ ଦେଇଛନ୍ତି। ଦିଦି ସକାଳୁଠୁ ସବୁ ଆଜି କାମ କରୁଛନ୍ତି, ସବୁ ଦାଣ୍ଡ ଖରକିବା, ଘରେ ଓଳେଇବା, ସବୁ କାମ ଦିଦି ଆଜି କରୁଛନ୍ତି।
ତମେ ତାହେଲେ ଛୁଟି ନେଇଯାଇଛ?
ମୁଁ ଉଠିଲି, ଦିଦି ଉଠିଲେ ମୋ ସାଙ୍ଗରେ, ମୋତେ କିଛି କାମ କରିବାକୁ ଦେଲେନି। ସେଥିପାଇଁ ଦେଖୁନାହାନ୍ତି, ସବୁ ନିଜେ କାଟିକି ରଖିଛନ୍ତି, ଅଟା ବି ଚକୁଡୁଛନ୍ତି, ସବୁ ଦିଦି କରୁଛନ୍ତି।
ତାହେଲେ ଆମର ଆଜି ସକାଳେ ଖାଇବାଟା କ'ଣ ପ୍ରସ୍ତୁତି କରିବ?
ଆଜି ରୁଟି ଭଜା ହବ, ତାପରେ ଶୁଖୁଆ ପଖାଳ।
ଶୁଖୁଆ ପଖାଳ।
ସେଇଟା ତ ପ୍ରଥମେ ଆଗ ଦରକାର, ଶୁଖୁଆ ପଖାଳ।
ଶୁଖୁଆ ବିନା ତ ସୁଖ ନାହିଁ ଆଉ। ଭାଇ ତ ତାଙ୍କର ଭାଇଙ୍କୁ ଏତେ ଶୀତ ଲାଗୁଛି ଯେ ଲେଟ୍ରେ ଉଠିକି ବି ତାଙ୍କୁ ଥଣ୍ଡା ଲାଗୁଛି ଆହୁରି।
ଆମର ଭଜା ହଉଛି ଆଜି।
ଖରା ଆଇଲା ପରେ ଭାଇ କହିଲେ ଉଠିଲେ।
ଭାଇଙ୍କର ଏ ଅଭ୍ୟାସ ନାହିଁ ନା, ସଦାବେଳେ ବାହାରେ ରହିଲେ ଆଉ ଗାଁ ପରିବେଶ, ଏଣେ ଆମ ଘର ସାମ୍ନାରେ ପୋଖରୀଟା, ପ୍ରବଳ ଯୋଉ ଥଣ୍ଡା ଲାଗୁଛି ସେଥିପାଇଁ।
ନା ଭାଇ,
ଲେଟ୍ରେ ଉଠିବାର ଅଭ୍ୟାସ, ଟିକେ ଆମ ଘରକୁ ଆସନ୍ତି ବୋଲି ଜଲ୍ଦି ଉଠିଛନ୍ତି।
ନା ନା ଭାଇ, ଭାଇ ଥଣ୍ଡା ସିଜିନ୍ ଚାଲିଛି ନା, ଭାଇ ପଖାଳ ଆଉ ଶୁଖୁଆ ଖାଇଦେଲେ ଦେହ ଗରମ ହେଇଯିବ।
ନା କଣ ଭାଇ?
ରୁଟି ଖାଇବନି ତାହେଲେ ତମେ ଆଜି?
ନା, ମୁଁ ରୁଟି ଖାଇବି।
10ଟା ବେଳେ ପଖାଳ ଖାଇବ ଆଉ।
ମୋର ଯାହା ହେଲେ ଚଳିବ, ସେମିତି କିଛି ନାହିଁ।
ପଖାଳ ଶୁଖୁଆ ଖାଇବ। ହଉ ତାହେଲେ ଜଲ୍ଦି ଜଲ୍ଦି ଖାଇବା ପ୍ରସ୍ତୁତ କର, ଖାଇବା ଭୋକ ଲାଗିଲାଣି। ଆଉ ଚା ପିଠା ଖାଇବା ତାହେଲେ।
ପିଠା ବା ଏବେ ପିଠା ଖାଇବ। ଆରିସା ପିଠା।
ଆରିସା ପିଠା ଆଉ ଚା।
ବିସ୍କିଟ୍ ଅଛି, ମିଠା ଅଛି।
ଦିଦି ସବୁ ବହୁତ ଜିନିଷ ନେଇକି ଯାଇଛନ୍ତି, ଶୁଖୁଆ ଆଣିଛନ୍ତି ଏତେ, ମୁଁ ଦେଖେଇବି କେତେ ଶୁଖୁଆ ଆଣିଛନ୍ତି। ଶୁଖୁଆ ଖୋଲି ନାହିଁ, ଖୋଲିଲେ ଦେଖେଇବି। କେତେ ଦୂର ଯାଇଥିଲ? କୁଆଡ଼େ ଶଳା ଫିଣେଇ ପଳେଇଥିଲ, ଫେରିଲା ବେଳକୁ ଖାଲି ହାତରେ ବ୍ୟାଗ୍।
ହାତରେ ବ୍ୟାଗ ଯେ ଦେଖିନେ ସବୁ ଜାଣିପାରିବେ।
ଭାଇଙ୍କୁ ଦେଖିଲେ ଲାଗୁଛି ଭାଇ ଯୋଉଟା ଧରିଛନ୍ତି ସେଇଟା ଭଲ ଜିନିଷଟା ବୋଧେ।
ଭାଇ ଦିଟା ଜିନିଷ ଧରିଛନ୍ତି, ଯୋଉ ଦିଟା ଜିନିଷ ଧରିଛନ୍ତି ଭଲ।
ହଁ ନା।
ସବୁ ପନିପରିବା ଆଉ।
କଣ ସବୁ ଆଣିଛ?
କୋଉଠି ରଖିବ?
ଦ୍ୱିପହର ପାଇଁ ଆମର ବିରିୟାନୀ ପ୍ରୋଗ୍ରାମ ହେଇଛି।
ଏପଟ ମାଛ।
ଆଉ ଦିଦି ତାଙ୍କର ବିରିୟାନୀ ବନେଇବେ। ଦିଦିଙ୍କ ହାତ ତିଆରି ବିରିୟାନୀ ପୁରା ସ୍ପେଶାଲ ବିରିୟାନୀ, ସେଥିପାଇଁ ଆମର ସବୁ ଅଦା, ରସୁଣ, ପିଆଜ ସବୁ ଛଡ଼ା
ଏପଟେ ଦେଖ।
ଆଉ କଣ ଆଣିଛ?
ଚାଲିଛି।
ଏପଟେ ମାଛ।
କଣ ଆସିଛି?
ମାଛ, ଏପଟେ ଚିକେନ।
ଆଉ ସେ କଣ ଟିଫିନ ପୁଣି ଆସିଛି ତମ ପାଇଁ? ରୁଟି ଭଜା ସବୁ ହେଇଛି, ତମେ ପୁଣି ଟିଫିନ ଆଣିଛ?
ରୁଟି ଭଜା ହେଇସାରିଛି, ପୁଣି କାଇଁ ଟିଫିନ ଆଣିଥିଲ? ଭଲ ସ୍ପେଶାଲ ପୁରୀ ତରକାରୀ।
ଏଇଠି ରଖୁଛି।
ଏ ତଳେ ରଖୁନ। ଚିକେନଟା ଥାଉ, ଚିକେନଟା ହେଇଟା ରଖି ପାଣି ମୁଁ ଇଏ କରିଦେଇ ରଖୁଛି। ଆମର ଏବେ ଭଣଜା ବାବୁ ଆମର ଟିଫିନ କରିବାରେ ବ୍ୟସ୍ତ। ଆୟନ, କ'ଣ ଖାଉଛ ତମେ? ଗୁଡ୍ ବୟ ନା ବ୍ୟାଡ୍ ବୟ? ନା ନା, ତମେ ବ୍ୟାଡ୍ ବୟଙ୍କ ଭଳିଆ କାମ କରୁଛ, ତମେ କେମିତି ଗୁଡ୍ ହବ? କ'ଣ ଖାଉଛ କହିଦିଅ। ଯଦି ଗୁଡ୍ ବୟ ତାହେଲେ କ'ଣ ଖାଉଛ କହିଦିଅ। ହଁ, ତମର ୟା ଭିତରୁ ଫେଭରାଇଟ୍ କୋଉଟା? ସବୁ ଫେଭରାଇଟ୍ ଅଲ୍। ଆଉ ଫ୍ରେଣ୍ଡ ମାନଙ୍କୁ କିଛି କହିବନି? ଫ୍ରେଣ୍ଡ ମାନଙ୍କୁ ବି ଦବନି ଖାଇବାକୁ? ଆଜି ଆଉ ପିକନିକ୍ ଯିବ?
ମୋ ମମି କହିଲେ ମୁଁ କହିବି।
ମମି କହିଲେ ତମେ କହିବ। ପିକନିକ୍ ଯିବ ଆଜି?
ହଁ।
କୋଉଠି ଯିବ? ତମେ ପଳେଇବ ଆଉ ମାମା ବାବା ଆଜି ଆମ ଘରେ ରହିବେ?
ନା।
ନହେଲେ ତମେ ରହିବ, ମମି ବାବା ପଳେଇବେ?
ନା।
ଯୋଉଟା ହେଲେ ଗୋଟେ ଡିସାଇଡ୍ କର।
Water park.
ହଉ, ଯିବା ଆଉ, ଖାଇଦିଅ।
ତମେ କେତେ ଦିନ ରହିବ?
କେତେ ଦିନ ରହିବ?
40।
40। ଦିଦି ସେପଟେ ଆମର ପୁରା ବ୍ୟସ୍ତ ରୋଷେଇ କରିବାରେ। ସିଏ ମୋତେ ଆଜି କିଛି କରିବାକୁ ଦଉନାହାନ୍ତି।
ମାଛ ଭଜା।
ଆଜି ମୁଁ ସବୁ କରିବି। ସକାଳୁ ଶୁଖୁଆ ଭଜା ସରିଛି ପଖାଳ ଖାଇବା ପାଇଁ। ବାପା ବି ଖାଇସାରିଲେଣି, ଆମେ କିନ୍ତୁ ଖାଇନୁ। ରୁଟି ଭଜା ବି ହେଇଛି। ଦିଦି ପୁରା ବ୍ୟସ୍ତ ରୋଷେଇ ପାଇଁ, ଆଜି କିଛି କରିବାକୁ ମୋତେ ଦେବେନି। ଦ୍ୱିପହର ପାଇଁ ପୁଣି ମାଛ ଅଣା ହେଇଛି, ବିରିୟାନୀ ବି ହବ। ଏବେ ଟାଇମ୍ ଆସି ପୁରା 12ଟା ହେଇଗଲାଣି। ଦିଦି ପୁରା ଆମର ରୋଷେଇରେ ପୁରା ବ୍ୟସ୍ତ।
ମୋତେ ତ କୌଣସି କାମରେ ଆଜି ପୁରା ହାତ ଲଗେଇବାକୁ ଦଉନାହାନ୍ତି ନା ମୁଁ ନିଜେ କରିବି।
ଆଜି ତମେ ରେଷ୍ଟ ନବ।
ତମେ ସବୁଦିନ କାମ କରୁଛ, ଆଜି ମୁଁ ଏକୁଟିଆ ସବୁ କରିବି। ଆଜି ଦିଦି ପୁରା ରୋଷେଇ କରୁଛନ୍ତି। ସେପଟେ ଚିକେନ ଆମର କଷା ଚାଲିଛି। ଏଇଟା ଦେଶୀ ଚିକେନଟା କଷା ଚାଲିଛି, ଭାଇ ଖାଇବେ।
ଭାଇ ଖାଇ ସମସ୍ତଙ୍କ ପାଇଁ ହଉଛି।
ଆଉ ସମସ୍ତଙ୍କ ପାଇଁ ହେଇଛି, ସ୍ପେଶାଲ ଭାଇଙ୍କ ପାଇଁ ହେଇଛି ଦେଶୀ ଚିକେନ।
ଭାଇଙ୍କ ପାଇଁ ନା, ସମସ୍ତଙ୍କ ପାଇଁ।
ଆଉ ସେଟା ସେପଟ ଚିକେନଟା ରହିଛି ବିରିୟାନୀ ପାଇଁ। ଏପଟେ ବିରିୟାନୀ ବି ପୁରା ରେଡି ହେଇକି ରହିଛି। ଖାଲି ସେପଟେ ଚିକେନଟା କଷାଯିବ, ତାପରେ ପଡ଼ିବ। ଏବେ ଆମର ଚିକେନ ଆଉ ବିରିୟାନୀ ପୁରା ରେଡି ହେଇସାରିଛି। ଦିଦି ମଧ୍ୟ ବାଢ଼ିବାରେ ପୁରା ବ୍ୟସ୍ତ। ଆୟାନ, ତମେ ଖାଇବନି?
ସେ ଖାଇବାକୁ ଦେବେ। ଏଠି ବି ଆମର ଏଟା ବି
ଏଠି ଚିକେନ, ଏ ବି ଚିକେନ।
ଖାଲି ଚିକେନ ଅଛି, ଚିକେନ ଆଇଟମ ଉପରେ ଆଉ।
କଚୁମ୍ବର।
ଏଠି ଖାଇବା ପାଇଁ ପୁରା ରେଡି। ଆଉ ଶଳା ଭିଣେଇ ତାଙ୍କର ବସି ଯାଇଛନ୍ତି ଗାଧେଇ।
କିନ୍ତୁ ମିଳୁନି, କିନ୍ତୁ ମିଳୁନି ଆଉ।
ଖାଇବାକୁ ମିଳୁନି।
ଖାଇବାକୁ ମିଳୁନି। ଦିଦି ବାଢ଼, ସେମାନେ ବସିକି ଆଉ ଖାଦ୍ୟକୁ ଅନେଇକି ଖାଲି, ମାନେ ଖାଦ୍ୟ ପାଖରେ ବସିକି ଖାଲି କଲବଲ ହଉଛନ୍ତି।
ଅପେକ୍ଷା କରି କରି।
ଖାଦ୍ୟକୁ ଅନେଇକି ଜଲ୍ଦି ଦିଅ।
ନା, ଅପେକ୍ଷା କଲେ ଫଳ ମିଳେ ନା।
ବାପା ଏଇଟା ବନେଇଛି ଦେ।
ଆୟାନ ଏଠି ଆମର ତାଙ୍କର ସ୍ପେଶାଲ କଚମ୍ବରୀ ବନେଇଛନ୍ତି, ଦେଖିଲ? ମତେ ଦବ?
ହେଲା, ମୋ ବାପା ପାଇଁ ବନେଇ।
ମାମୁଙ୍କ ପାଇଁ ବନେଇନା?
ବାପା ପାଇଁ?
ନା, ମାମୁଁ ଖାଇନି।
ବାପାଙ୍କ ପାଇଁ ବନେଇଛି। କେମିତି ଲାଗୁଛି? କେମିତି ହେଇଛି ବିରିୟାନୀ ଆୟାନ? ପୁରା ଟେଷ୍ଟ? ଜମା ଟେଷ୍ଟ ନାହିଁ ଲାଗୁଛି ଟେଷ୍ଟ।
କୁହ ମାଇଁ, ମୁଁ ଘରକୁ ଗଲେ ଚିଠି ଲେଖିକି ଜଣେଇବି।
ଚିଠିଟା ମାମାକୁ ଦେଇଦବ।
ହଁ।
ସେଇଠୁ ଚିଠିଟା ଯଦି ଏଇଠୁ ନ ଲାଗିବ, ଚିଠିଟା ଲେଖିକି ମାମାକୁ ଦେଇଦବ, କାହିଁକିନା ଆଜିର ପୁରା ବିରିୟାନୀ ପାର୍ଟିଟା ମାମାଙ୍କର ଥିଲା, ମୋର ନୁହଁ। କେମିତି ହେଇଛି ତମେ କହୁନା, କେମିତି ହେଇଛି? ଦିଦି ବନେଇଛନ୍ତି।
ମା ଭଉଣୀ ବନେଇଛି ମାନେ ଭାଇ କହିବ ନା ଭଲ ହେଇଛି।
ହଁ, ମୁଁ ବାଛିବି ତାହେଲେ।
ଭାଇ କହିବ, ବଡ଼ ଭାଇ।
ଭାଇ ବି କହିବେ, ଭାଇ କେମିତି ହେଇଛି?
ନା, ସେ ଟିକେ କହିବେ
ମୁଁ ତ ଅବଭିୟସଲି ଭଲ କହିବି।
କାହିଁକିନା ଯେହେତୁ ସ୍ତ୍ରୀଟା
ନା, ଶ୍ୱଶୁର ଟିକେ ଆଇଛ ମାନେ ଟିକେ କହିବେ।
ଆଉ
ଭଲ କହିବ।
ମଟନ।
କଣ ଦେବି? ବଣ୍ଟି କେମିତି ହେଇଛି?
ଭଲ ହେଇଛି।
ନା ଖରାପ ହେଇଛି? ମିଛ କହୁଛ।
ଭଲ ହେଇଛି।
ବାପା, ଭଲ ହେଇଛି? ଖାଲି ମୁଁ ଟେଷ୍ଟ କରିକି କହିବି ଭଲ ହେଇଛି ଖରାପ ହେଇଛି ନା କ'ଣ? ଭାଉଜମାନେ ତ ନଣନ୍ଦ ମାନଙ୍କର ଶତ୍ରୁ, ଆଉ ଭଲ ହେଇଥିଲେ ବି କହିବେ ଭଲ ହେଇନି ନା କ'ଣ?
କଚୁମ୍ବର ଦିଅ।
ବର୍ତ୍ତମାନ ଆମର ଖାଇବା ସରିଯାଇଛି। ବାକି ଆମର ତିନି ରୋଷେଇଆ ଖାଇବାରେ ବ୍ୟସ୍ତ ରହିଛନ୍ତି। ଆଉ ତାଙ୍କୁ ବି ପଚାରିବା ଆମେ ରୋଷେଇ କେମିତି ହେଇଛି।
ଭଲ ହେଇଛି।
ତମେ ରୋଷେଇ କରିଛ କୁହନ୍ତନି।
ମୁଁ ରୋଷେଇ କରିନି, ସବୁ କ୍ରେଡିଟ୍ ଦିଦିଙ୍କର।
ଦିଦି ରୋଷେଇ କରିଛନ୍ତି। ତାହେଲେ ଦିଦିଙ୍କୁ ପଚାରିତେ ପଡ଼ିବ ରୋଷେଇଟା କେମିତି ହେଇଛି।
ମୁଁ କହିବି, ମୁଁ ନିଜେ ରୋଷେଇ କରିଛି, ମୁଁ କହିବି ଯେ ଭଲ ହେଇଛି ବୋଲି।
ଯାହା ବି ହେଲେ ଯିଏ ରୋଷେଇ କରୁଥିବ କହିବନି ଭଲ ହେଇଛି, ଜଣା ପଡ଼ିବନି।
ମୁଁ ତ ଭଲସେ କରିଛି, ହେଲେ ତମେ ଖାଇଛ, ତମେ ଜାଣିଥିବ କେମିତି ଲାଗୁଛି ବୋଲି।
ସବୁ ଟେଷ୍ଟ ଅଛି, ଭଲ ଅଛି ବୋଲି ତ ଦେଖୁଛ ସବୁ ଆମେ ଆଣି ଆଗରେ ଥୋଇ ଦେଇକି ବସିଛୁ।
ଗେଲୁ କହିବେ।
ଆଜି ସବୁ ତିନି ଜଣ ସଫା କରିବୁ।
ମତେ ଜମା ଭଲ ଲାଗୁନି।
ଡାଇରେକ୍ଟ ବିରିୟାନୀ ଆଟିକା ଆଣିକି ବସେଇ ଦେଇଛ।
ବିରିୟାନୀ ହାଣ୍ଡି, ସେପଟେ ଦେଶୀ ଚିକେନ, ଏପଟେ ବିଦେଶୀ ଚିକେନ, ଏପଟେ କଚମ୍ବରୀ।
ପଡ଼ିବ ଦେଖ।
ଦେଖ ଏତିକି ବଳିଛି, ଆମେ ତିନି ଜଣ ଆଜି ଖାଇକି ସାରିବୁ।
ଯାହା ବଳିଲା କ'ଣ ତମ ପାଇଁ?
ଏଟା ନୂଆ ବର୍ଷର ଭୋଜିଟା, ଆଉ ଏଟା ନୂଆ ବର୍ଷର ଭୋଜି ଏତେ।
ନୂଆ ବର୍ଷର ପାର୍ଟି ଥିଲା ଆଉ ପୁଣି ଆର ବର୍ଷକୁ ଆଉ।
ଆୟନ ତାଙ୍କର ନେଇକି କୁକୁରକୁ।
ଦିଦି ବା କହିଲେ ତମର 100K ହେଇଗଲା ବୋଲି, ମୁଁ ସେଥିପାଇଁ ଖୁସିରେ ତମକୁ ନିଜ ହାତରେ ବିରିୟାନୀ କରିକି ଖୁଆଇଲି।
ତାହେଲେ 100K ପାଇଁ ବିରିୟାନୀ ପାର୍ଟିଟା ଥିଲା।
ହୁଁ, 100K ପାଇଁ ବିରିୟାନୀ।
ଭାଇଙ୍କ ତରଫରୁ କ'ଣ ତାହେଲେ ଭାଇ?
ଭାଇଙ୍କ ତରଫରୁ ଘଟଗାଁ ତାରିଣୀ।
ମୋ ତରଫରୁ ତମକୁ ମୁମ୍ବାଇ ଟ୍ରିପ୍।
ମୁମ୍ବାଇ ବୁଲିବାକୁ ଯିବୁ ତାହେଲେ।
ଏଠି କୁଳି କର, ଏଠି କୁଳି କର।
ଦିଦି ଆଙ୍କେ ବାହାରି ସାରିଲେଣି ଘରକୁ ଯିବା ପାଇଁ। ଏବେ ଭୋଗ ସଜାଡ଼ୁଛନ୍ତି। ତାଙ୍କର ନଣନ୍ଦ ଭାଉଜ ବାଣ୍ଟି ବୁଣ୍ଟି କ'ଣ ନେଉଛନ୍ତି ଆଉ।
ଭାଗ୍ୟ ଚାଲିଛି। ଆଉ ସେ ଅଧିକା ନେଇଯିବେ କି?
ହଁ, ଠିକ୍ ଭାଗ କରିବ।
ସେଇଥିପାଇଁ ଜଗି।
ଦିଦି, ଭାଗ ଠିକ୍ କରିବ ନହେଲେ ଭାଉଜ ତ ନଣନ୍ଦ ଭାଉଜ ଆମର ପଡ଼େନି, ସତ କଥା।
ନା, ଆମ ସବୁ ମୋର ପଡୁଛି।
ତମର ପଡ଼ୁଛି କି ନାହିଁ ମୁଁ ଜାଣିପାରୁନି।
କଣ ତୁ କୋଳି କରିନୁ? ତୁ ସବୁ କଣ କରିବୁ?
ସକାଳୁ ଉଠିଲା କଥା ଦିଦି ତାଙ୍କର ବାହାରିକି ପୁରା ରେଡି। ଖାଲି ରାତିରୁ ବି ଆହୁରି ସବୁ ପୁରେଇ ପାରି ପକେଇଲେଣି।
ସେଠି କୋଳି କରିବ କଣ ଦେଖା।
ତୁ ମନେ କରି ପୁରେଇନି।
ଦେଖାବା।
ରଖିଦେଲି ବା, ଏଇଟା ରଖିଦେଲି, ରଖିଦେ,
ଭଲ ଭାବରେ ମନେ ପକା, ଆଉ କିଛି ବାକି ରହିଗଲା।
ନା ନା, କୋଉଟା? ଓହୋ, ସେଟାରେ ପୁରେଇଛ ନା ଏଇ ଭୋଗଟା?
ଦେଇଦେଲି। ହଁ, ଏଇଠି ପୁରେଇଦେ।
ଗେଲି ତ ତାର ସକାଳୁ ତ ମେକଅପ୍ ନେଲେଣି ଆଉ।
ପୁରା ବ୍ୟସ୍ତ ଯିବା ପାଇଁ ଘରକୁ, ପୁଣି ଅଗାଧୁଆ
ଗାଧେଇଲେନି କିନ୍ତୁ ମେକଅପ୍ ନେଲେ।
ଘରକୁ ଯିବା ପାଇଁ ପୁରା ଉତ୍ସାହ। ସକାଳୁ ଉଠି ଅଗାଧୁଆ ମେକଅପ୍।
ଶୀତ ଲାଗୁଛି, ସକାଳୁ ଗାଧୋଇଲା ବେଳକୁ ଶୀତ ଲାଗେ ପ୍ରବଳ, ସେଥିପାଇଁ ଗାଧୋଇ।
ଦିଦିଙ୍କର ଆହୁରି ଚାଲିଛି।
ଆହୁରି ବାକି ରହିଛି କିଛି।
ଆହୁରି ବାକି ଅଛି। ମୋର ସରିଯାଇଛି ଆୟନ।
ଆୟନର କିନ୍ତୁ ଇଚ୍ଛା ନାହିଁ ଯିବା ପାଇଁ। ଆୟନ କହୁଛି ଆହୁରି ପିକନିକ ଯିବା।
ବାବା ଆସ।
ନା ନା, ତମେ ଚାଲ, ନା ନା।
ମୁଁ ବଡ଼ ଭାଉ ନଣନ୍ଦ।
ହଁ, ବଡ ନଣନ୍ଦ ଆସିଲ, ବୁଲିକି ଗଲ, ସେତିକି ମୋ ପାଇଁ ଯେତିକି ଆଣିଛ ବହୁତ। ନା ନା, ଇଏ ସବୁ କଣ? ନା, ମୁଁ କହିଲି ଛୋଟ ପିଲା।
ଛୋଟ ପିଲା କଣ ଦେଖା ହବ, ଇଏ ହବନି ଯେତେ ଭାଉଜ ମାନଙ୍କୁ
ନା ନା
ତାହେଲେ କୁସ୍ତି କୁସ୍ତି କର, ଯିଏ ପାରିବ ଆଉ ଯିଏ
ଦିଆ ହୁଏ ନା, ଭାଉଜ ମାନଙ୍କୁ
ନା ନା
ଜିତିବ ଆଉ।
ଦିଆ ହୁଏ ନା।
ନା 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 ବା କହିଲି ଦିଦି, ଭଲ ନୁହେଁ ଏଗୁଡ଼ା, ଜମା ଭଲ ନୁହେଁ ଏଗୁଡ଼ା। ହଉ, ଯେତେବେଳେ ଆସିବ କଣ ଦେଇଛୁ ଏସବୁ କି କଥା?
ଦେଲେ କଣ ଅସୁବିଧା କଣ ହଉଛି? ଆଁ,
ଦେଲେ ସରିଯିବ।
କାଇଁ ସବୁ
ଏମିତି ସବୁବେଳେ ଆସ, ବୁଲିକି ଯାଅ ଆମ ସହିତ।
ବାପା ନାହାନ୍ତି, ଆମେ ବାପା ନାହାନ୍ତି।
ବାପା ଏଇଠି ଯାଇଥିବେ କୋଉଠି।
ବାପା ଦୋକାନ ଆଡ଼େ ପଳେଇଛନ୍ତି ବୋଧେ, କି ଡାକିଥିବେ ଯାଇଥିବେ। ଆୟୁଷ୍ମତୀ ଭବ।
ବୁଢ଼ୀ ତ ହେଇତ ପାକଲା ବାଳା ସିନ୍ଦୁର।
ଡଗିଟା ବି ନେଇଯାଅ।
ଆମ ଲେମ୍ବୁ ଦେଇଛ ନା ନାଇଁ ମା?
ତାହେଲେ ଭାଇ,
ହଁ।
ହଁ, କଣ
ଆଉ ଗୋଟେ କାମ କରୁନ, ଘରଟାର ଚକ ଲଗେଇ ଦେଇ ଗଡ଼େଇ ନେଇ ପଳଉନ।
କମ ଦିନ ପରେ କରିଦବା।
ଇଏ ଗୋଟେ ଘରଟା ନେଇ କଣ କରିବ?
ଆଉ ଥରେ ଆଇନେ ଚକ ନେଇ ଆସିବ, ଚାରିଟା ଚକ ଲଗେଇ ଦେଇ ନେଇକି ପଳେଇବ ଆଉ।
ପୁରେଇବା ଭୁଲ ଭାଲ କରିଛି, କୋଉଠି ପୁଣି ପୁରେଇବା?
ତମ ସମସ୍ତଙ୍କୁ ନେଇଯିବି।
ନା, ନିଅ।
ଆମେ ନବୁନୁ, ଆମେ ନବୁନୁ।
ନା। ନା।
ଯେତେବେଳେ
ଯେତେବେଳେ ମାଗିଲି ଦେଲନି, ଏବେ ମୁଁ କାହିଁ ନେବି?
ଏଇ ସେତେ ନାଇଁ, ଏ ତ ଅଧିକା ହେଲା ନା କଣ?
ନିଅ। ଇଏ ମୋର।
ଅଧିକା ହେଇଛି,
ନା।
ଅଧିକା ହେଇଛି ଏବେ।
ନା।
ପିମ୍ପୁଡ଼ିଲ ମା ଜବର
ନିଅ ନିଅ, ଏଇଟା ନିଅ, ମତେ ବିସ୍କୁଟ ଦିଅ, ରଖିଦିଅ।
ପିମ୍ପୁଡ଼ି। କୋଉଟା ଏଇଟା ନା ଏବେ ବି ରହିଛି।
ଯାଉଛୁ ନୁହେଁ, ଆସୁଛୁ, ପୁଣି ଆସିବ।
ହେଲେ ଆମେ ଆସୁଛୁ।
ଆୟାନ ଏଇଟା ମତେ ଦେଇକି ଗଲେ, ମାଇଁ ତମ ପାଇଁ ଏଇଟା ଖାସ୍।
ମୁଁ ମାଗିଲି ମତେ ଦେଲେନି, ତମକୁ ଦେଲେ ଆଉ।
ଆୟୁ ମାମୁଁକୁ ଦେଇନା?
ମାମୁଁକୁ ଦେଲେନି ବା, ମାଇଁକି ଦେଲେ।
ମୁଁ ଆଉ କଥା ହେବିନି ତାଙ୍କ ସହିତ, ମୁଁ ଆଉ କଥା ବି ହେବିନି।
ମାମୁଁକୁ ଦେଇନା?
ସେ କାଇଁ ନେଇଛି ଜାଣିଛି ନା? ଗାଈଟା ସେ ଜାଣିଛି ନା, ଏଇଟା ମାମୁଙ୍କର।
ମାମୁଁକୁ ଦେଇଦେବି।
ମାଇଁଙ୍କର ସେଇଠି ଅଛି ନା? ନା, ମାଇଁଙ୍କର ଅଛି।
ନା, ଥାଉ।
ନା, ଆମେ ନେବୁନୁ। ଫାଷ୍ଟ ମାଗିଥିଲି ଦେଲନି,